ଅନଲକ୍ ୱାନ୍ରେ ଏବେ କରୋନା କଟକଣା ଅପେକ୍ଷାକୃତ କୋହଳ, କିନ୍ତୁ ଆଗକୁ ରଜ, ଆସନ୍ତାକାଲି ସଜବାଜ। ରଜ ପୂର୍ବରୁ କିଣାକିଣି କରିବାକୁ ବଜାରରେ ଗହଳି ଜମିଲାଣି। ଲୋକେ ରଜ ପାଇଁ ଆବଶ୍ୟକ ସାମଗ୍ରୀ କିଣାକିଣି କରିବାକୁ ବଜାର ହାଟକୁ ଯାଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ସେଥିଲାଗି ସତର୍କ ପ୍ରଶାସନ। ଭୁବନେଶ୍ୱର 4 ନମ୍ବର ମାର୍କେଟରେ କିଭଳି ସ୍ଥିତି ଅଛି ସେ ନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ରଜ ପାଇଁ ରାଜଧାନୀରେ ଗହଳି ଚହଳି ଦେଖିବାକୁ ମିଳିଛି, କାରଣ ଲୋକମାନେ ମାର୍କେଟିଂ ମଧ୍ୟ ଆରମ୍ଭ କରୁଛନ୍ତି। ଯେହେତୁ ଆସନ୍ତାକାଲି ଏବଂ ପରଦିନ 2 ଦିନ ସଟଡାଉନ୍ ରହୁଛି, ୱିକେଣ୍ଡ ସଟଡାଉନ୍ ରହୁଛି, ତେଣୁ ଲୋକମାନେ ଆଜିଠୁ ମାର୍କେଟିଂ ଆରମ୍ଭ କରୁଛନ୍ତି। କାରଣ ଆଜି ଗୋଟେ ଦିନ ଯେହେତୁ ହାତରେ ସମୟ ରହିଛି, କାରଣ 2 ଦିନ ସଟଡାଉନ୍ ପଡ଼ିବ, ତେଣୁ ଆଜି ମଧ୍ୟ ସରକାରଙ୍କ ପକ୍ଷରୁ କର୍ଫ୍ୟୁ ନିୟମ ମଧ୍ୟ କୋହଳ କରାଯାଇଛି। କାରଣ 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପ୍ରତିଦିନ ନାଇଟ୍ କର୍ଫ୍ୟୁ ଜାରି ରୁହେ। ଆଜି 10ଟାରୁ କର୍ଫ୍ୟୁ ଲାଗୁ ହେବ ବୋଲି ମଧ୍ୟ କୁହାଯାଇଛି, ଅର୍ଥାତ୍ 3 ଘଣ୍ଟା ମଧ୍ୟ କୋହଳ କରାଯାଇଛି। ତେଣୁ ଲୋକମାନେ କିନ୍ତୁ ଯେହେତୁ ଗୋଟେ ଦିନ ସମୟ ହାତରେ ଅଛି, ତେଣୁ ଲୋକମାନେ ମଧ୍ୟ ମାର୍କେଟିଂ ଆରମ୍ଭ କରିଛନ୍ତି। ଯେହେତୁ ଏଇଠାରେ ଯୋଉ ଇଏ ହେଉଛି ୟୁନିଟ୍ 4 ଅଞ୍ଚଳର ଦୃଶ୍ୟ, କାରଣ ଇଏ ହେଉଛି ସେଠାରେ ଯେହେତୁ ପରିବା ମାର୍କେଟ ରହିଛି, ମାଛ ମାର୍କେଟ ରହିଛି, ଫଳ ମାର୍କେଟ ମଧ୍ୟ ରହିଛି, ତିନିଟି ମାର୍କେଟ ଏକା ସାଙ୍ଗରେ ଯେହେତୁ ରହୁଛି, ତେଣୁ ଲୋକମାନେ ମଧ୍ୟ ଆସିକି ନିଜ ମାର୍କେଟିଂ ମଧ୍ୟ ଆରମ୍ଭ କରୁଛନ୍ତି। କିଣାକିଣି କ'ଣ କରୁଛନ୍ତି? ଯେହେତୁ 2 ଦିନ ସଟଡାଉନ ରହିଛି, ଆଜି ଗୋଟେ ଦିନ ଆପଣଙ୍କ ହାତରେ ରହିଛି।
ସଟଡାଉନ୍ ଅଛି, କ'ଣ କରିବା? ତା ଭିତରେ ଯେତିକି ସୁବିଧା ଦେଖିକି ଘରେ ମା ବାପା ବୟସ୍କ ଲୋକ, ତାଙ୍କ ପାଇଁ ନେଇକି ରଖୁଛୁ। ଆଉ ସେମିତି ତ ପରିବା କିଛି ମାର୍କେଟରେ ନାହିଁ, ଏତେ ସବୁ ବାସି ପରିବା।
ଆଜ୍ଞା, ଟାଇମ୍ ତ ଭଲ ମିଳିବ, ପୁଣି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଟିକେ ଗହଳି ବେଶୀ ରହିବେନି, ଭଲ ହବ କରିଛନ୍ତି ଗଭର୍ଣ୍ଣମେଣ୍ଟ ସରକାର।
ବର୍ତ୍ତମାନ କ'ଣ କେମିତି କ'ଣ ରଜ ପାଇଁ କେମିତି ପ୍ରସ୍ତୁତି କରୁଛନ୍ତି?
ପରିସ୍ଥିତି ଭଲ। ମୁଁ ଏବେ ପରିବା ଆଣିବାକୁ ଆସିଛି, ପୁଣି ଚିକେନ ସବୁ ଡ୍ରେସ୍ ପତ୍ର ସବୁ ନେବାକୁ ସବୁ ଟାଇମ୍ ମିଳିବ।
ଆମେ ଏକୁଟିଆ ଯିବୁ କିଣିବା ପାଇଁ ଦୋକାନକୁ, ଆଉ ସାଙ୍ଗରେ କାହାକୁ ନେବୁ ନାହିଁ। ଆଉ ତେଣୁ ଆମେ ସେଇଥିପାଇଁ ସାମାଜିକ ଦୂରତା ନିଶ୍ଚିତ ମାନିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଅବସ୍ଥା କରୋନାର, ସାମାଜିକ ଦୂରତା ଯେତିକି ମେଣ୍ଟେନ୍ କରିବ ସେତିକି ହିଁ ନିଜେ ବଞ୍ଚିପାରିବ।
ଯୋଉ ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ବ୍ୟବହାର କଥା କୁହନ୍ତୁ, କିମ୍ବା ଯୋଉ ସରକାର ଯୋଉ ଗାଇଡଲାଇନ ରହିଛି, ନିୟମାବଳୀ ରହିଛି, ତାକୁ ମାନି ସମସ୍ତେ ମାର୍କେଟିଂ କରୁଛନ୍ତି। ଯେହେତୁ ଆସନ୍ତାକାଲି ପରଦିନ 2 ଦିନ ସମ୍ପୂର୍ଣ୍ଣ ସଟଡାଉନ ରହୁଛି, ତେଣୁ ଆଜି ଯେହେତୁ ହାତରେ ଗୋଟେ ଦିନ ସମୟ ରହିଛି, କିନ୍ତୁ ଆଜି ଯେହେତୁ ନିୟମ କୋହଳ କରାଯାଇଛି, ଅର୍ଥାତ୍ ରାତି 10ଟାରୁ ସକାଳ 7ଟା ଯାଏ କର୍ଫ୍ୟୁ ଲାଗୁ ହେବ, ତେଣୁ ଯେହେତୁ 3 ଘଣ୍ଟା ମଧ୍ୟ ଅଧିକ ସମୟ ମିଳିଛି, ତେଣୁ ସମ୍ପୂର୍ଣ୍ଣ ନିୟମ କାନୁନ ମାନି ସେମାନେ ମାର୍କେଟିଂ କରୁଛନ୍ତି। ଏବଂ ପୂର୍ବ ବର୍ଷ ପରି ରଜକୁ ପାଳନ ନ କଲେ ବି ଚଳିତ ବର୍ଷ ଏହି କଟକଣା ଭିତରେ ରଜ ପାଳନ କରିବାକୁ ରାଜଧାନୀବାସୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।